ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ବିଗ୍ ନ୍ୟୁଜ୍। ଆଜି ବିଗ୍ ନ୍ୟୁଜ୍ରେ ଆମେ ଆଲୋଚନା କରିବା, ଆମେ ଆଜାଦିର 75 ବର୍ଷ ବା ଅମୃତ ବର୍ଷ ପାଳନ କରୁଥିବା ସମୟରେ ଅଭାବନୀୟ ପରିସ୍ଥିତି ବର୍ତ୍ତମାନ ଉପୁଜୁଛି ରାଜ୍ୟରେ। ରାଜ୍ୟରେ ଗଞ୍ଜାମ ଜିଲ୍ଲା କେଉଁ ଉପାନ୍ତ ଜିଲ୍ଲା ନୁହଁ, ଗଞ୍ଜାମ ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ଦିନେ ନୁହେଁ, ବର୍ଷ ବର୍ଷ ଧରି, ମାସ ମାସ ଧରି, ସବୁଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦର୍ଶକ ବନ୍ଧୁ, ଯେଉଁ ସମସ୍ୟାକୁ ନେଇ, ଯେଉଁ କୁପ୍ରଥାକୁ ନେଇ ଆମେ ତାକୁ ଭୁଲି ଯାଇଛୁ, କୁସଂସ୍କୃତି ବୋଲି ତାକୁ କୁହାଯାଉଛୁ, ତାକୁ ନେଇ ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନା ବାସନ୍ଦ ବୋଝ। ବାସନ୍ଦ ବୋଝ କହିବାର ତାତ୍ପର୍ଯ୍ୟ ଏହା, ଗଞ୍ଜାମ ଜିଲ୍ଲାରେ ଚିନ୍ତା ବଢ଼ିଲାଣି ବାସନ୍ଦ, ସାମାଜିକ ବାସନ୍ଦ ପ୍ରଥା। ଆଇନକୁ ବେଖାତିର କରି ଗାଁ ଗାଁରେ ପାଖ ପଞ୍ଚାୟତ ବସାଇ ଦଣ୍ଡବିଧାନ ସହ ବାସନ୍ଦ କରୁଛନ୍ତି ସରପଞ୍ଚ ହଉ ବା ସେ ଅଞ୍ଚଳର ଯେଉଁମାନେ ମୁଖିଆ ଅଛନ୍ତି ବା କଙ୍ଗାରୁ କୋର୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। କଙ୍ଗାରୁ କୋର୍ଟରେ ଲୋକମାନଙ୍କୁ ବାସନ୍ଦ କରାଯାଉଛି, ନିଆଁ ପାଣି ଅଟକ କରାଯାଉଛି। ଯେଉଁ କଥା ରାଜରାଜୁଡ଼ା ସମୟରେ ଥିଲା, ଯାହା ଆମେ ଇତିହାସରେ ଶୁଣୁଥିଲୁ ବା ପୁରାତନ ସଂସ୍କୃତିରେ ଥିଲା, ତାକୁ ନେଇକି ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନା ବାସନ୍ଦ ବୋଝ। ଏ ବିଷୟରେ ଆଲୋଚନା କରିବା ବିସ୍ତୃତ ଭାବରେ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି ରବି ଦାସ ମହୋଦୟ ଅଛନ୍ତି। ତାଙ୍କୁ କାର୍ଯ୍ୟକ୍ରମକୁ ପ୍ରଥମେ ସ୍ୱାଗତ କରିବା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ନିଶ୍ଚିତ ଭାବରେ ଇଏ ଗୋଟେ ଅଭାବନୀୟ କାଣ୍ଡ। ଆପଣ ବହୁ ଦିନ ଧରି ରାଜନୀତିର ମଇଦାନ ଦେଖନ୍ତୁ ବା ଇତିହାସ ସହିତ ଆପଣ ଜଡ଼ିତ, ସେଥିପାଇଁ ଆମେ ଆଲୋଚନା କରିବା। କିନ୍ତୁ ପ୍ରଥମେ ଦେଖିନେବା ଏ ବିଷୟରେ ଗୋଟେ ରିପୋର୍ଟ।
ଗାଁ ଗାଁରେ କଙ୍ଗାରୁ କୋର୍ଟ, କଥା କଥାକେ ସାମାଜିକ ବାଛନ୍ଦ ସାଙ୍ଗକୁ ଅର୍ଥଦଣ୍ଡ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଗାଁ ଅଞ୍ଚଳରେ ଏବେ ଚାଲିଛି ଦଣ୍ଡ ବିଧାନ। ପଦାରେ ପଡ଼ିଲାଣି ପ୍ରଶାସନ ଓ ପୋଲିସର ପାରିବା ପଣିଆ। ଗଞ୍ଜାମ ଜିଲ୍ଲାରେ ସାମାଜିକ ବାଛନ୍ଦ ପନ୍ଥା ଦିନକୁ ଦିନ ଯେମିତି ଉଦ୍ବେଗଜନକ ପରିସ୍ଥିତିରେ ଗତି କରିବା ଆରମ୍ଭ କଲାଣି। ବ୍ରହ୍ମପୁର ପୋଲିସ ଜିଲ୍ଲା ଅଧୀନସ୍ଥ ମୂଳାଭୁଞ୍ଜା ଗ୍ରାମର କାଳୁଚରଣ ବେହେରାଙ୍କ ଝିଅ ରୋଜାଲିନ ଅନ୍ୟ ଜାତିରେ ବିବାହ କରିବାରୁ ପୁରା ପରିବାରକୁ ଗ୍ରାମରୁ ସାମାଜିକ ବାଛନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ନିକଟସ୍ଥ ଥାନାରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ନିର୍ଯାତିତ ପରିବାର ନ୍ୟାୟ ପାଇ ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ହୋଇ ମଧ୍ୟ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି।
ସେମାନେ ଆଣି କ'ଣ କଲେ, ବାଲି ଟ୍ରାକ୍ଟରଟେ ଢାଳିଲେ। ମୁଁ ଏ ବିଷୟ ନେଇକରି ବାରମ୍ବାର ତାଙ୍କୁ ଦେଇ ରିକ୍ୱେଷ୍ଟ କଲି ଏବଂ ଗ୍ରାମର କିଛି ଲୋକକୁ ବି କହିଲି ତାଙ୍କୁ ଦେଇ କହିଦେବା ପାଇଁ। କହିବା ଫଳରେ ମଧ୍ୟ ସିଏ ବାଲି ବାହାର କଲେନି, ଯେଉଁଟା ଫଳରେ 3 ଦିନ କାଳ ମୁଁ ଘରେ ବି ବନ୍ଦୀ ଅବସ୍ଥାରେ ବି ରହିଲି। ତାପରେ ମୁଁ ଏଇ ବିଷୟ ନେଇକରି ଯେତେବେଳେ ଥାନା ଆଇଆଇସିଙ୍କି ରିକ୍ୱେଷ୍ଟ କଲି, ସାର୍ ଆସିକରି ଯେତେବେଳେ ବାଲି ବାହାର କଲେ, ପ୍ରେଜେଣ୍ଟ ରହି ବାଲି ବାହାର କଲେ, ତାପରେ କ'ଣ ହେଲା, ସିଏ ଗ୍ରାମରେ ମିଟିଂ କରି ମୋତେ ବାସନ୍ଦ ଘୋଷଣା କଲେ ମୋହନ ମହାପାତ୍ର।
କୂଳରେ ବାସନ୍ଦ କରାହେଇଛି ତ ଏସ୍ପି ଜଣେଇବା ପାଇଁ ଆଇଛୁ।
କୂଳରେ କାହିଁ ବାସନ୍ଦ କଲେ?
ଝିଅ ଭୋଟ ସରପଞ୍ଚରେ ଛିଡ଼ା ହେଇଥିଲେ, ଅଦର କେଷ୍ଟରେ ବାହା ହେଇଛି ବୋଲିକି ଆମକୁ କୂଳରେ ବାସନ୍ଦ କରାହେଇଛି। ମୁଁ ତ ଆଶା କର୍ମଚାରୀ, ସମସ୍ତଙ୍କର କାମ କରିବା କଥା। ଆଉ କେସ୍ ଥିଲେ ବି, ଗର୍ଭବତୀ ଥିଲେ ବି ଯାଇପାରୁନାହିଁ। ତାଙ୍କ ଘରୁ ଏଲାଉ କରୁନାହାନ୍ତି ମୋତେ। ପେସେଣ୍ଟ କଥା କେମିତି ବୁଝିବି?
କିଛି କିଛି ମ୍ୟାଟର ଆମେ ସଂଜ୍ଞାନ में ଆସିଛି। ବହୁତ ସେ ଜାଗାରେ କେସ୍ ବି ରେଜିଷ୍ଟର ହୋଇଛି। ଯୋଉଠି ବି ମ୍ୟାଟର ଆସୁଛି, ସାଙ୍ଗେ ସାଙ୍ଗେ ଆମେ କେସ୍ ରେଜିଷ୍ଟର କରୁଛୁ और ସେଠି जो भी ମ୍ୟାଟର ଅଛି, ତାଙ୍କ ଆଇନ ଅନୁସାରେ କାରବାଇ କରିବା ପାଇଁ ଆମେ ଆଇଆଇସି को ନିର୍ଦ୍ଦେଶ ଦେଇଛୁ। ଏସଡିପିଓ ତା ଘଟଣାକୁ ମନିଟର କରୁଛନ୍ତି। जो कैचीपुर के ଇସ୍ୟୁ ଅଛି, ଏକ ଦୀର୍ଘ ଦିନ ଧରି करके ମ୍ୟାଟର ସେଠି ଚାଲିଛି। ପୁଲିସକୁ ସେଠି ତଦନ୍ତ କରିବା ପାଇଁ और ଆଇନ ଅନୁସାରେ ପଦକ୍ଷେପ ନେବା ପାଇଁ ଆମେ ନିର୍ଦ୍ଦେଶ ଦେଇସାରିଛୁ।
ବ୍ରହ୍ମପୁର ପୋଲିସ ଜିଲ୍ଲାଠାରୁ ଆହୁରି ସଙ୍ଗୀନ ଗଞ୍ଜାମ ପୋଲିସ ଜିଲ୍ଲା। ଗଞ୍ଜାମ ବ୍ଲକ ପୋଇରାଶି ଗ୍ରାମ ପଞ୍ଚାୟତର ତାରିଣୀପଲ୍ଲୀ ଗ୍ରାମର କଙ୍ଗାରୁ କୋର୍ଟରେ ଦଣ୍ଡିତ ହୋଇଥିବା ଦିବ୍ୟାଙ୍ଗ ଶିକ୍ଷକ ରବୀନ୍ଦ୍ର କୁମାର ସେଠୀ ଏବେ ନ୍ୟାୟ ପାଇଁ ଏସ୍ପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କୁ ଗ୍ରାମରୁ 3 ମାସ ହେଲା ବାସନ୍ଦ କରାଯାଇ ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯାଉଥିବା ଜଣାଇଛନ୍ତି।
ସରପଞ୍ଚ କଣ୍ଟେଷ୍ଟ ପରେ, ଇଲେକ୍ସନ୍ ପରେ ସରପଞ୍ଚ ହାରିଗଲା। ହାରିଗଲା ପରେ ଏମାନେ ପଏଣ୍ଟ ଆଉଟ୍ କରିକିରି, ଇଏ କାହିଁକି ସରପଞ୍ଚରେ ଠିଆ ହେଲା, ଇଏ ତ ଅଦର କେସ୍ରେ ମ୍ୟାରେଜ୍ ହେଇଛି, ଏଇଠି କାହିଁକି ଠିଆ ହେଲା ବୋଲି ସେମାନେ ପଏଣ୍ଟ ଆଉଟ୍ କରିକିରି କେତେ ଗୁଡ଼ିଏ ଅସାଧୁ ଲୋକ, ଅସାଧୁ ବ୍ୟକ୍ତି ମିଶି ଏଇ ଜିନିଷଟା ଆମକୁ କୂଳ ମନା କରିଛନ୍ତି।
ଏଇଟା ଇଲେକ୍ସନ ପୂର୍ବରୁ କ'ଣ ଥିଲା?
ଇଲେକ୍ସନ୍ ପୂର୍ବରୁ ସେମାନେ ଆମ ସେଥିରେ ବୁଲିଲେ, ଖାଇଲେ, ପିଇଲେ, ମଦ ନେଲେ, ପଇସା ନେଲେ, ସବୁ କଲେ, ସହଯୋଗ କଲେ।
ମାସେ ପର୍ଯ୍ୟନ୍ତ ଆମ ପଛରେ ଗୋଡ଼େଇଲେ, ଆମ ଝିଅ ପଛରେ ଯାଇକିରି ତାର ହାତରୁ ଖାଇଲେ, ସବୁ କଲେ, ସେମାନେ କୂଳମନା ହେଲେନି।
ସେତେବେଳେ ମୋ ସାଙ୍ଗରେ କୋଅପରେଟ୍ କରୁଥିଲେ ଆମ ଗାଁ ଲୋକ। ଯେତେବେଳେ ମୁଁ ଭୋଟ ଦିନ ଆମ ଘରକୁ ଯାଇଥିଲି, ମୁଁ ଯେହେତୁ ଅଦର କାଷ୍ଟରେ ମ୍ୟାରେଜ୍ କରିଛି, ସେଇଥିଲାଗି ବୋଲି ତାପରେ ମୋ ବାବା ମମିଙ୍କୁ ବାସନ୍ଦ କରିଦେଲେ ଗାଁରୁ, କି ସେମାନେ କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଆଉ ଯୋଗ ଦେଇପାରିବେନି, ସେମାନଙ୍କୁ ଅଲଗା କରାହେଇଗଲା। ସେଥିପାଇଁ ମୁଁ କମ୍ପ୍ଲେନ୍ ଦେବା ପାଇଁ ଆସିଛି କି ତାଙ୍କର ଭୁଲ କ'ଣ। ସେମାନଙ୍କ ସାଙ୍ଗରେ କିଏ ଭଲସେ କଥା ହେଉନାହାନ୍ତି କି କୌଣସି ପାରିବାରିକ ଆନୁଷ୍ଠାନିକ କାର୍ଯ୍ୟରେ କିଛି ଇନଭଲ୍ଭ କରୁନାହାନ୍ତି, ସେମାନଙ୍କୁ ଅଲଗା କରିକି ରଖିଛନ୍ତି।
ସାମାଜିକ ବାସନ୍ଦା ଯେଉଁ ରିପୋର୍ଟ ହେଉଛି, ତା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ କରିବା ପାଇଁ ଆମକୁ ବି ଆଦେଶ ମିଳିଛି। ଆମେ ସମସ୍ତଙ୍କୁ ଉପରେ ଆକ୍ସନ୍ କରିବୁ। ଯେଉଁ ସାମାଜିକ ଯେଉଁ ଗ୍ରୁପ୍ ଅଛନ୍ତି, ଯେଉଁମାନେ ଆମେ ସମାଜକୁ ରିପ୍ରେଜେଣ୍ଟ କରୁଛି ସେଭଳିଆ କଥା କରିକି ଯେଉଁମାନଙ୍କୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି, ବାସନ୍ଦ ଦେଉଛନ୍ତି, ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ କରାଯିବ ଆଜ୍ ପର୍ ପ୍ରୋସିଜର। ଆପଣ ଜାଣିଥିବେ, ଆମର କନଷ୍ଟିଟ୍ୟୁସନରେ ସମସ୍ତ ସମ୍ମାନ ସେଭଳିଆ ଆମକୁ ଦିଆଯାଇଛି। ତାପରେ ଲା ମଧ୍ୟ ଅଛି, ଯେଉଁମାନେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିବେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ସମ୍ମାନ ଦେଉଛି।
ଖାଲି ମୌଳାଭଞ୍ଜା ଗ୍ରାମ ନୁହେଁ, ଗଞ୍ଜାମ ଜିଲ୍ଲାରେ ଏଭଳି ମାଳମାଳ ଅଭିଯୋଗ ଏବେ ପଦାକୁ ଆସିଛି। ସୂଚନା ମୁତାବକ, ଗତ କିଛି ଦିନ ତଳେ ରମ୍ଭା ଥାନା ଅନ୍ତର୍ଗତ ବୋରି ଗାଁରେ ଜଣେ ଯୁବକଙ୍କ ପରିବାରକୁ ଗ୍ରାମରୁ 10 ବର୍ଷରୁ ଉର୍ଦ୍ଧ୍ୱ ବାସନ୍ଦ କରାଯାଇଥିବା ଅଭିଯୋଗ ଦେଇଥିଲେ ରମ୍ଭା ଥାନାରେ। କିନ୍ତୁ କିଛି ନ୍ୟାୟ ନ ମିଳିବାରୁ ଏସ୍ପିଙ୍କ ଅଫିସ ଫାଟକ ସାମ୍ନାରେ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେଇଥିଲା। ଗଞ୍ଜାମ ବ୍ଲକ ଅଧ୍ୟକ୍ଷଙ୍କୁ ଭୋଟ ନ ଦେବାରୁ ସମିତି ସଭ୍ୟାଙ୍କୁ 4 ଲକ୍ଷ ଜରିମାନା ସହ ବାସନ୍ଦ କରାଯିବା ପରେ ଏସ୍ପିଙ୍କୁ ଭେଟିବା ସହିତ ଆତ୍ମାହୁତି ଧମକ ଦେଇଥିଲେ ସମିତି ସଭ୍ୟ। ସେହିପରି ରମ୍ଭା ଥାନା ଅଧୀନସ୍ଥ ସନ୍ତୋଷପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଡି ନିରଞ୍ଜନ ରେଡ୍ଡି ସମେତ 4ଟି ପରିବାରକୁ ନିଆଁ ପାଣି ବନ୍ଦ କରିବା ସହିତ ଘରୁ ବାହାରିଲେ ଜୀବନରୁ ମାରିଦେବାକୁ ଧମକ ହୋଇଥିଲା। ସେ ଘଟଣାର ଅନ୍ତ ନ ହେଉଣୁ ପୁଣି ଥରେ ପୋଲସରା ବ୍ଲକର କଲମ୍ବ ଗ୍ରାମରୁ ଅନ୍ୟ ଜାତିରେ ବିବାହ କରିଥିବାରୁ 2 ଜଣ ଯବାନଙ୍କ ସମେତ ପରିବାରକୁ କଙ୍ଗାରୁ କୋର୍ଟରେ ଦଣ୍ଡିତ କରାଯିବା ନେଇ ଅଭିଯୋଗ ହେଲା। କେଇଟା ଦିନ ନ ପୂରୁଣୁ ଗଞ୍ଜାମ ଥାନା ଅନ୍ତର୍ଗତ ବଡ଼ କାଇଁଚପୁର ଗ୍ରାମର କଙ୍ଗାରୁ କୋର୍ଟରେ 18 ପରିବାରକୁ 6 ବର୍ଷ ହେଲା ସାମାଜିକ ବାସନ୍ଦ ସହ ଅର୍ଥଦଣ୍ଡ କରାଯାଇଥିବା ଅଭିଯୋଗ ଆସିଲା। ଏଭଳି ଗୋଟିଏ ପରେ ଗୋଟିଏ ଅଭିଯୋଗର ତାଲିକା ବଢି ଚାଲିଥିବା ବେଳେ କିଏ ନ୍ୟାୟ ପାଇଛି ତ ଆଉ କିଏ ଅପେକ୍ଷାରେ ରହିଛି। ଅଭିଯୋଗର ଏଭଳି ଲମ୍ବା ତାଲିକା ପୋଲିସର ନିଦ ହଜାଇ ଦେଇଥିବା ବେଳେ ଅଭିଯୁକ୍ତଙ୍କୁ କାର୍ଯ୍ୟାନୁଷ୍ଠାନ କଡ଼ା ଚେତାବନୀ ଦେଇଛନ୍ତି।
ଦର୍ଶକ ବନ୍ଧୁ, ଦେଖୁଥିଲେ ଗୋଟେ ରିପୋର୍ଟ ଯେ କି ଗଞ୍ଜାମ ଜିଲ୍ଲା ବା ବ୍ରହ୍ମପୁର ଜିଲ୍ଲାର ରିପୋର୍ଟ। ମୋ ସହିତ ରବି ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ଏଇଥିପାଇଁ ଯେ ଗତ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକସଭା ଭବନରେ ସବୁ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଗୋଟେ ତାଲିମ ଦେଲେ, ଯେଉଁ ତାଲିମ ପାଇଁ ଯେ ସେମାନେ ପଞ୍ଚାୟତରେ ରହିବେ, ପଞ୍ଚାୟତର ବିକାଶ କରିବେ, ସରକାରଙ୍କର ସୁବିଧା ସୁଯୋଗ ଲୋକଙ୍କ ପାଖରେ ପହଞ୍ଚେଇବେ। କିନ୍ତୁ ଆପଣ ଯାହା ଶୁଣୁଥିଲେ, ଯାହା ଗୋଟେ ରିପୋର୍ଟରେ ଦେଖୁଥିଲେ, ଖୋଦ୍ ସରପଞ୍ଚ ହେଉ ବା ସମିତି ସଭ୍ୟ ହେଉ, ପଞ୍ଚାୟତର ପ୍ରତିନିଧିମାନେ ସେମାନେ ତାଙ୍କ ମନୋମୁଖୀ ଭାବରେ 10 ବର୍ଷ, 12 ବର୍ଷ, 4 ଲକ୍ଷ ଟଙ୍କା ଜୋରିମାନା, ଆଶା କର୍ମୀମାନଙ୍କୁ ବର୍ତ୍ତମାନ ତାଙ୍କୁ ବାସନ୍ଦ କରୁଛନ୍ତି। ଯେଉଁମାନେ ଘରେ ଘରେ ବୁଲିକିରି ସେମାନେ ଲୋକଙ୍କ ସେବା କରିବା ଦରକାର, ସେମାନଙ୍କୁ ବାସନ୍ଦ କରୁଛନ୍ତି। ଏ ପ୍ରକାର କୁ ମତ ବା କୁପ୍ରଭାବ କାହିଁକି ଗଞ୍ଜାମ ଆଉ ଗଜପତି ଜିଲ୍ଲାରେ ଦେଖାଯାଉଛି? ଶ୍ରୀଯୁକ୍ତ ରବି ଦାସ।
ଏଥିରୁ ଗୋଟିଏ କଥା ସ୍ପଷ୍ଟ, ସେଥିରେ ଆଉ କିଛି ଭୁଲ ନାହିଁ।
ଆଜ୍ଞା। ହୁଁ ହୁଁ
ଏଗୁଡ଼ା ହେଉଥିଲା ଆଗରୁ ଗାଁ ଗହଳିରେ,
ହୁଁ ହୁଁ
ଯେଉଁମାନେ ଗାଁରେ ଲୋକମାନେ ତାଙ୍କର ଗାଁରେ ସଭା ବସୁଥିଲା, ଯିଏ ଯଦି କିଛି ଗୋଟେ ସେମାନଙ୍କ ବିଚାରରେ ଭୁଲ କରୁଥିଲା ତାକୁ ନିଆଁ ପାଣି ଅଟକ କରୁଥିଲେ, ବାସନ୍ଦ କରୁଥିଲେ।
ଆଜ୍ଞା। ହୁଁ ହୁଁ ହୁଁ
ଏଇଟା ଗୋଟେ ଦଣ୍ଡ ଭଳିଆ ବିଚାର କରାହେଉଥିଲା।
ଆଜ୍ଞା, ଇଏ ବୋଧେ 50 ବର୍ଷ ତଳର ଘଟଣା ନିଶ୍ଚିତ ଭାବରେ।
ଏଇ କଥା ହଁ, ମୁଁ ଯେତେବେଳେ ପିଲାଦିନେ ମଧ୍ୟ ଥିଲି ଏଇଟା ଥିଲା, କିନ୍ତୁ ଆମ ଆଡ଼େ ସେଇଟା ନଥିଲା।
ଆଜ୍ଞା। ଆଚ୍ଛା।
କିନ୍ତୁ ଏଇଟା ଗୋଟେ ପ୍ରଥା ଥିଲା, ଏବେ ବହୁତ ଗାଁରେ ଏମିତି କରାଯାଏ।
ଅଛି। ହୁଁ ହୁଁ
କିନ୍ତୁ ଆମେ କ'ଣ ଏତେ ବର୍ଷ ପରେ ସ୍ୱାଧୀନତାରେ ଯାହା କହିଲେ, ଏବଂ ବିଶେଷ ଭାବରେ ଯେତେବେଳେ ଆମେ ଗଣତନ୍ତ୍ର ହେଇଗଲା 75 ବର୍ଷ, କିନ୍ତୁ ସବୁଠୁ ବଡ଼ କଥା ଆମେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ
ହୁଁ ଆଜ୍ଞା। ହୁଁ ହୁଁ
ଆମେ ସାମ୍ବିଧାନିକ ବ୍ୟବସ୍ଥା କରି ଯେଭଳି ଭାବରେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଆମେ ନେଇଛେ, ଏଇସବୁ କଥା ଯେଉଁଟା ପଞ୍ଚାୟତ ବ୍ୟବସ୍ଥା ସମାଧାନ କରିବା ପାଇଁ ପର୍ଯ୍ୟାପ୍ତ ସ୍କୋପ୍ ଅଛି, କିନ୍ତୁ ଦେଖାଯାଉଛି ପଞ୍ଚାୟତ ବି ଏଥିରେ ଇନଭଲ୍ଭ ହେଇଯାଉଛି।
ହୁଁ ହୁଁ ଆଜ୍ଞା।
ମୋର କଥା ହେଉଛି ପଞ୍ଚାୟତରେ କ'ଣ, ପଞ୍ଚାୟତ ବ୍ୟବସ୍ଥା ଯେଉଁ ଗ୍ରାସରୁଟ୍ ଡେମୋକ୍ରାସି, ତାର ମୂଳ କଥା କ'ଣ ଯେ ସବୁ ନାଗରିକ ସବୁ ବ୍ୟକ୍ତିଙ୍କର ସମାନ ଅଧିକାର ଅଛି।
ହୁଁ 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 ହୁଁ
କାହାକୁ ତମେ ସେଥିରୁ ବଞ୍ଚିତ କରିପାରିବନି, ଏଇଟା ଆଇନ ସିଦ୍ଧ।
କରିପାରିବ ନାହିଁ ଆଜ୍ଞା। ହୁଁ
ଏବଂ ଗାଁ ଗହଳିରେ ଲୋକମାନେ ଏକଥା ଜାଣିପାରୁନଥିଲେ, କିନ୍ତୁ ଗ୍ରାସରୁଟ୍ ଡେମୋକ୍ରାସି ପଞ୍ଚାୟତ ବ୍ୟବସ୍ଥା ଦ୍ୱାରା ଏଇ ଯେଉଁ ସାମ୍ବିଧାନିକ ବ୍ୟବସ୍ଥା, ଏଇ ଯେଉଁ ନିୟମ ବ୍ୟବସ୍ଥା ଗାଁ ଗହଳି ଜାଣିବା ପାଇଁ ଗୋଟେ ସୁଯୋଗ ହେଲା ଯେ ଗାଁ ଗହଳି ଲୋକ ଜାଣିବେ, ସରପଞ୍ଚ ମାନେ ସେମାନେ ତ ଜାଣିଛନ୍ତି କ'ଣ ଆଇନ କ'ଣ ବ୍ୟବସ୍ଥା।
ହୁଁ ହୁଁ ଆଜ୍ଞା ଜାଣିବେ। ହୁଁ ଓକେ।
ଏବଂ ଯଦି ବି କିଛି ଧରନ୍ତୁ ଜଣେ ଲୋକ ସେ ଗାଁରୁ କାହିଁକି ଇଲେକ୍ସନ ଦେଖୁଛି ଛିଡ଼ା ହେଇଥିଲା,
ହୁଁ ହୁଁ ହଁ ହଁ ହଁ
କାହିଁକି ତୁ ଇଲେକ୍ସନ ଛିଡ଼ା ହେଲୁ, ଇଲେକ୍ସନ ବେଳେ ତାକୁ ବୟକଟ୍, କ'ଣ ତା ମାନେ କ'ଣ?
ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନରେ ଏମିତି ବି ସିଟ୍ ସବୁ ଦିଆଯାଇଥିଲା ଯୋଉଠିକି ମାନେ ଲୋକ ନାହାନ୍ତି, ସେ ଅଞ୍ଚଳରେ ମଧ୍ୟ ସଂରକ୍ଷଣ କରାଯାଉଛି ସରକାରଙ୍କ ତରଫରୁ। କିନ୍ତୁ ଲୋକଙ୍କ ମାନସିକତା ଶ୍ରୀଯୁକ୍ତ ରବି ଦାସ ଯେ ସେମାନେ ମାନେ ଦଳିତ ହଉ ବା କିଛି ଜାତି ପ୍ରଥାକୁ ନେଇ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଆମେ, ମୁଁ ପୁଣି ଥରେ କହୁଛି, ଆମେ ଶ୍ରୀଯୁକ୍ତ ଦାସ ଆପଣଙ୍କ ଆଗରେ ଆମେ 75 ବର୍ଷର ଅମୃତ ବର୍ଷ ଆମେ ପାଳନ କରୁଛୁ, ଭାରତ ବର୍ଷର ସରକାର ହଉ ରାଜ୍ୟ ସରକାର ହଉ ପାଳନ କରୁଛନ୍ତି ଯେ ଆମେ ସମସ୍ତେ ସ୍ୱାଧୀନ। କିନ୍ତୁ ଦେଖାଯିବ ଏ ଗଞ୍ଜାମ ଜିଲ୍ଲାରେ ଏଭଳି ଅଭାବନୀୟ ଘଟଣା, ତାହେଲେ ଆଉ ଉପାନ୍ତର ଜିଲ୍ଲା କଥା ଭୁଲି ଯାଆନ୍ତୁ। ଶ୍ରୀଯୁକ୍ତ ରବି ଦାସ
ନାଇଁ, ମୁଁ ଭୂମି ଏଥିରେ ବୁଝୁଛି ଯେ ଗଞ୍ଜାମ ଜିଲ୍ଲାରେ ଏଇ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା, ଏଇ ଅନୁଷ୍ଠାନ ବାରମ୍ବାର ନିର୍ବାଚନ ହେବା ଲୋକ ଏଇ ବ୍ୟବସ୍ଥାରେ ଯେଉଁ ସୁଫଳ ମିଳିବା କଥା, ସେଟା କ'ଣ କି?
ଆଜ୍ଞା। ହୁଁ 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 ହୁଁ
ପଞ୍ଚାୟତ ଭାବୁଛନ୍ତି ଗାଁରେ ପୋଲ ହେଇଯିବା କି?
ହୁଁ
ଯେଉଁ ଲୋକମାନଙ୍କୁ ରାଜନୈତିକ ଦୃଷ୍ଟିରୁ ସାମ୍ବିଧାନିକ ଦୃଷ୍ଟିରୁ ଯେଉଁ ସଚେତନ କରିବା କାର୍ଯ୍ୟକ୍ରମ, ଏଇଟା ତ ପଞ୍ଚାୟତର ଗୋଟେ ବଡ଼ କଥା ନା, କାହିଁକିନା ଗାଁ ଗାଁ ତ ଆପଣ ଅନୁମାନ କେହି କରିପାରିବେନି।
ଆଜ୍ଞା। ଓକେ ଓକେ। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି।
ଏଇଟା ହେଉଛି ବ୍ୟବସ୍ଥା।
ସିଧା ଯିବା ସେ ଅଞ୍ଚଳରେ, ଗଞ୍ଜାମରେ ମୋର ପ୍ରତିନିଧି ଅଛନ୍ତି, ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଅଛନ୍ତି ରାଧାଶ୍ୟାମ ଆଚାର୍ଯ୍ୟ, ମୋ ସହିତ ଲାଇଭ୍ ଅଛନ୍ତି। ରାଧେଶ୍ୟାମ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ, ବିଗ୍ ନ୍ୟୁଜ୍କୁ ସ୍ୱାଗତ। ଆପଣ ଯାହା ଶୁଣୁଥିଲେ, ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି ଷ୍ଟୁଡିଓରେ ମୋ ସହିତ। ଆଜି ଏ ଯେଉଁ ସମସ୍ୟା ଦେଖାଯାଉଛି, ଯଦି ରାଜ୍ୟ ସରକାର ହୁଅନ୍ତୁ, ପଞ୍ଚାୟତରାଜ ବିଭାଗରେ ବହୁ ପ୍ରକାର ଡେଭଲପ କରୁଛନ୍ତି, ଯେଉଁ ସିଟ୍ ଦଳିତମାନଙ୍କୁ ହଉ ବା ସଂରକ୍ଷଣ କରୁଛନ୍ତି ସିଟ୍ ଗୁଡ଼ାକ ଯେ ସମାନତା ରହୁ, କିନ୍ତୁ ଆମେ ଦେଖୁଛୁ ଯାହା ଆପଣ ରିପୋର୍ଟ ପଠେଇଛନ୍ତି, ଏ ରିପୋର୍ଟରେ ସ୍ପଷ୍ଟ ଦେଖାପଡ଼ୁଛି, ଯାହା ଜଣାପଡ଼ୁଛି, ଗୋଟେ ସରପଞ୍ଚ ପ୍ରତିନିଧି 10 ଲକ୍ଷ ଟଙ୍କା, କ୍ଷମା କରିବେ, 4 ଲକ୍ଷ ଟଙ୍କା ଜୋରିମାନା, 12 ବର୍ଷ ବାଛନ୍ଦ, ସମିତି ସଭ୍ୟ ପ୍ରାର୍ଥୀ ବି ସେଥିରେ ସମ୍ପୃକ୍ତ, ଏବଂ ଆଶା କର୍ମୀମାନଙ୍କୁ ଯେଉଁମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସରକାରଙ୍କର ଯେଉଁ ସୁବିଧା ସୁଯୋଗ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ଗର୍ଭବତୀ ମହିଳାମାନଙ୍କର ସେବା କରୁଛନ୍ତି, ସେମାନଙ୍କୁ ମଧ୍ୟ ବାସନ୍ଦ କରାଯାଉଛି। କହିପାରିବା କି ଜାଣି ଶୁଣି ନା ପୋଲିସକୁ ଚ୍ୟାଲେଞ୍ଜ କରୁଛନ୍ତି ଏମାନେ? ପୋଲିସ ନିଷ୍କ୍ରିୟ ହୋଇଛି ଗଞ୍ଜାମ ଜିଲ୍ଲାରେ। ରାଧେଶ୍ୟାମ।
ବଞ୍ଚି ପାରୁନାହାନ୍ତି ଏଥିପାଇଁ ଯେ ଲୋକଙ୍କ ମାନସିକରେ ପରିବର୍ତ୍ତନ ଆସିବ। ତ ସିଧାସଳଖ ଏଠି କହିବା, ସଚେତନତାର ଅଭାବ ଯୋଗୁଁ ଏଭଳି ଘଟଣା ଗଞ୍ଜାମ ଜିଲ୍ଲାରେ ବାରମ୍ବାର ଦେଖିବାକୁ ମିଳୁଛି।
ହୁଁ ହୁଁ ହୁଁ
ପୂର୍ବରୁ ଆମେ ଦେଖୁଥିଲେ ଗୁଣି ଗାରେଡ଼ିକୁ ନେଇକି ବାସନ୍ଦ କରାଯାଉଥିଲା, କିଛି ଯୋଉ ଗାଁର କୂଳ କଥା ଯୋଉମାନେ ନ ମାନିଲେ ସେମାନଙ୍କୁ ବାସନ୍ଦ କରାଯାଉଥିଲା। କିନ୍ତୁ ଏବେ ଗତ ଏକ ମାସର ଯଦି ତାଲିକାକୁ ଆମେ ଦେଖିବା, ଇଏ ତାଲିକା ଦେଖିଲେ ଅତ୍ୟନ୍ତ ସଙ୍ଗୀନ। ଲଗାତାର ବ୍ରହ୍ମପୁର ପୋଲିସ ଜିଲ୍ଲା, ଗଞ୍ଜାମ ପୋଲିସ ଜିଲ୍ଲାରୁ ଲଗାତାର ମାଳମାଳ ଅଭିଯୋଗ ଆସୁଛି। ପ୍ରତିଦିନ ଗୋଟିଏ ଦୁଇଟି ଅଭିଯୋଗ ପଦାକୁ ଆସୁଛି ଯେ କୋଉ କୋଉ ଗାଁରୁ ବାସନ୍ଦ କରାଯାଉଛି।
ହୁଁ
ଅତ୍ୟନ୍ତ ବିଡ଼ମ୍ବନାର ବିଷୟ ଇଏ ହଉଛି ଯେ ଆଇନ ବ୍ୟବସ୍ଥାକୁ ଜଳାଞ୍ଜଳି ଦେଇକି ପୋଲିସକୁ ସିଧାସଳଖ ଖୋଲା ଚ୍ୟାଲେଞ୍ଜ କରିକି ଗାଁ ଗାଁରେ ଯୋଉ କୂଳ ସମାଜ ରହୁଛନ୍ତି, କୂଳ ସମାଜ ନିଜର କୂଳର ପାଣ୍ଠିକୁ ବୃଦ୍ଧି କରିବା ଲାଗି ହାଫ ପଞ୍ଚାୟତ କିମ୍ବା କଙ୍ଗାକୁ କୋର୍ଟ ବସେଇକି ଆଇନ ଆଦାୟ କରୁଛନ୍ତି।
ହୁଁ ହୁଁ
ଯୋଉମାନେ ନ ମାନୁଛନ୍ତି ସେମାନଙ୍କୁ ସାମାଜିକ ବାସନ୍ଦ କରୁଛନ୍ତି, ଯାହାଫଳରେ ଅନେକ ପରିବାରରେ ନିଜ ନିଜର ଗାଁ ଛାଡିକି, ନିଜ ନିଜ ଭିଟାମାଟି ଛାଡିକି ବାହାରେ ଅତ୍ୟନ୍ତ ଦୁର୍ଦିନ ଅବସ୍ଥାରେ ଦିନ କାଟୁଥିବା ଦେଖିବାକୁ ମିଳୁଛି।
ହୁଁ ହୁଁ
ନିକଟରେ ଆପଣ କହିବେ ଯେ ଯୋଉ ଗତକାଲିରେ ଯୋଉ ଅଭିଯୋଗ ଆସିଥିଲା ଆପଣଙ୍କର ମଳାଭଞ୍ଜା ଗ୍ରାମ, ବ୍ରହ୍ମପୁର ପୋଲିସ ଜିଲ୍ଲା ଅଧୀନସ୍ଥ ମଳାଭଞ୍ଜା ଗ୍ରାମର ଜଣେ ଯୁବତୀ ଅନ୍ୟ ଜାତିରେ ବିବାହ କଲେ କହିକି ତାଙ୍କ ପରିବାରକୁ ଗାଁରୁ ବାସନ୍ଦ କରାଗଲା, ଯାହାଫଳରେ ପରିବାର ଲୋକ ଏବେ ଭିଟା ମାଟି ଛାଡିକି ବାହାରେ ରହୁଛନ୍ତି।
ହୁଁ ହୁଁ
ସ୍ଥାନୀୟ ପୋଲିସକୁ ଅଭିଯୋଗ କଲେ, ପୋଲିସ ପାଖରୁ କୌଣସି ସୁଫଳ ମିଳିଲାନି, ଯାହାଫଳରେ ବ୍ରହ୍ମପୁର ଏସପିଙ୍କ ଦ୍ୱାରସ୍ଥ ହେଇଛନ୍ତି, ସେଇଠି ନିବେଦନ କରୁଛନ୍ତି। ପୋଲିସ ପକ୍ଷରୁ ମଧ୍ୟ ଗାଁରେ ଶାନ୍ତି କମିଟି ଗଠନ କରାଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିଲାନି। ତ କୋଉଠି ନା କୋଉଠି ଗ୍ରାମବାସୀଙ୍କର ଯୋଉ ନିଷ୍ପତ୍ତି ଆଗରେ ପୋଲିସ ଅସହାୟ ପ୍ରକଟ କରୁଛି, ପୋଲିସର କାର୍ଯ୍ୟାନୁଷ୍ଠାନରେ ସେତେଟା ଯୋଉ ପ୍ରଭାବ ପଡୁନି, ଯାହାଫଳରେ ଗାଁ ଗାଁରେ ଏ ଯୋଉ କୂଳ ସମାଜ ମାନେ ରହୁଛନ୍ତି ଗୋଟିଏ ପରେ ଗୋଟିଏ ଏଭଳି ଆଇନକୁ ହାତକୁ ନେଇକରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଖାଲି ଏ ମଳାଭଞ୍ଜା କଥା ନୁହେଁ, ଆପଣ ଦେଖିବେ ଗଞ୍ଜାମ ବ୍ଲକ ଆଉ ରମ୍ଭା ବ୍ଲକ ଏ ଦୁଇଟି ଜାଗାରେ ଲଗାତାର ଅଭିଯୋଗ ପଦାକୁ ଆସୁଛି। ଗତକାଲି ଆଉ ଗୋଟିଏ ମଧ୍ୟ ଅଭିଯୋଗ ଆସିଲା ଗଞ୍ଜାମ ବ୍ଲକରୁ ଯେ ଜଣେ ଦିବ୍ୟାଙ୍ଗ ଶିକ୍ଷକଙ୍କୁ ମଧ୍ୟ ଗାଁରୁ ବାସନ୍ଦ କରାଯାଇଛି। ସେ ସ୍ଥାନୀୟ ଥାନାରେ ଅଭିଯୋଗ କରିଥିଲେ, ସୁଫଳ ନ ମିଳିଲା ବେଳକୁ ଏସପିଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି। ଏସପିଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ। ଲଗାତାର ଘଟଣା ପଦାକୁ ଆସୁଛି। ସବୁଠୁ ମୂଳ କାରଣ ହେଲା ଗତ କିଛି ଦିନ ତଳେ ଗଞ୍ଜାମ ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜଣେ ଯୁବକ ଦୀର୍ଘ 10 ବର୍ଷ ଧରି ବାସନ୍ଦ ହୋଇକି ନ୍ୟାୟ ପାଇଁ ଦୌଡ଼ିବା ପରେ ନ୍ୟାୟ ନ ମିଳିବାରୁ ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେଇଥିଲେ।
ହୁଁ
ତା ପରବର୍ତ୍ତୀ ସମୟରେ ଯୋଉମାନେ ଏଭଳି ବାସନ୍ଦ
ଓକେ, ରାଧେଶ୍ୟାମ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହୁଁଛୁ।
ବାରମ୍ବାର।
ଯୋଉ ବାସନ୍ଦ ଯିଏ ହେଇଛନ୍ତି ରୋଜାଲିନ ବେହେରାଙ୍କ ସହିତ ଆମେ ସିଧାସଳଖ କଥା ହେବା, ଏଇଥିପାଇଁ ଯେ ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି, ରବି ଦାସ ଅଛନ୍ତି, ଆପଣ ଅଛନ୍ତି। ଡାଇରେକ୍ଟ ଆମେ ସେ ମହିଳାଙ୍କ ସହିତ କଥା ହେବା। ରୋଜାଲିନ ବେହେରା, ଆପଣ ମୋତେ ଶୁଣିପାରୁଛନ୍ତି? ହ୍ୟାଲୋ ରୋଜାଲିନ ବେହେରା।
ଆଜ୍ଞା।
ଆଜ୍ଞା, ଏକ ଅଭାବନୀୟ କଥା, ଆମେ ନିଶ୍ଚିତ ଦୁଃଖ ପ୍ରକାଶ କରୁଛୁ ଏ କଥାକୁ ନେଇ। ଆମେ ଆପଣଙ୍କ କଥାକୁ ବୁଝିପାରୁଛୁ, ସେଥିପାଇଁ ଆଜି ଆପଣଙ୍କ ଉପରେ ବା ଗଞ୍ଜାମ ଜିଲ୍ଲା ଉପରେ ଏକ ସବଜେକ୍ଟ ରଖିଛୁ ବାସନ୍ଦ। କ'ଣ ପ୍ରତିକ୍ରିୟା ରଖିବେ? କାହିଁକି ଏମିତି ବାସନ୍ଦରେ ଆପଣ ଛନ୍ଦି ହେଲେ? କମ ବୟସର ଯୁବତୀ, ଯାହା ଆମେ ଭିଜୁଆଲରେ ଦେଖୁଛୁ, ଆପଣଙ୍କ ଲମ୍ବା ଭବିଷ୍ୟତ ଅଛି, କ'ଣ ପ୍ରତିକ୍ରିୟା ରଖିବେ ରୋଜାଲିନ?
ହ୍ୟାଲୋ।
ହଁ, କୁହନ୍ତୁ, କ'ଣ ପ୍ରତିକ୍ରିୟା ରଖିବେ? କାହିଁକି ଆପଣଙ୍କୁ ବାସନ୍ଦ କରାଗଲା? ଆଉ ବାସନ୍ଦ କଲାବେଳେ କ'ଣ ସବୁ ରହିଛି ଆପଣଙ୍କ ପ୍ରତି ଯୋଉ ଅସୁବିଧା ହେଲା, କ'ଣ ଅସୁବିଧା ହେଲା ଯେ କାହିଁକି ଆପଣଙ୍କୁ ବାସନ୍ଦ କରାଗଲା? ଆଉ କେତେ ବର୍ଷ ବାସନ୍ଦ କରାଯାଇଛି? କ'ଣ ଆପଣଙ୍କୁ ଦଣ୍ଡ ଦିଆଯାଇଛି ରୋଜାଲିନ?
3 ବର୍ଷ କମ୍ପ୍ଲିଟ ହେଲାଣି।
ହଁ, କୁହନ୍ତୁ।
କିନ୍ତୁ ଏବେ ଯୋଉ ଇଲେକ୍ସନରେ ମୁଁ ଆମ ଗାଁରେ ଠିଆ ହେଇଥିଲି, ସେଥିରୁ ହାରିଯିବା ପରେ ଆମକୁ ବାସନ୍ଦ କଲେ।
ହୁଁ ହୁଁ ହୁଁ
ଯେହେତୁ ମୁଁ ଘରକୁ ଯାଇଥିଲି ଇଲେକ୍ସନ ଟାଇମରେ, ସେଥିପାଇଁ ମତେ ବାସନ୍ଦ, ମାନେ ବାବା ମମିଙ୍କୁ ବାସନ୍ଦ କରିଛନ୍ତି।
ହୁଁ ହୁଁ କିଏ ବାସନ୍ଦ କରିଛି ଆପଣଙ୍କୁ ରୋଜାଲିନ? ଆପଣଙ୍କୁ କିଏ ବାସନ୍ଦ କରିଛି?
ଆଜ୍ଞା।
ମତେ ଶୁଣିପାରୁଛନ୍ତି?
ଆପଣଙ୍କ ଭଏସ କ୍ଲିୟର ମତେ।
ହଁ, ରୋଜାଲିନ, ମତେ ଶୁଣିପାରୁଛନ୍ତି କି? ଆପଣଙ୍କୁ କିଏ ବାସନ୍ଦ କରିଛି? କୋଉ ଜନପ୍ରତିନିଧି ଆପଣଙ୍କୁ ବାସନ୍ଦ କରିଛି ବା କୋଉ ମୁଖିଆ ଆପଣଙ୍କୁ ବାସନ୍ଦ କରିଛି? ଯଦି ବାସନ୍ଦ କଲା ପରେ 3 ବର୍ଷର କଥା ଆପଣ କହୁଛନ୍ତି, ପୋଲିସ ପ୍ରଶାସନଙ୍କ ପାଖରେ ପହଞ୍ଚିଥିଲେ, କ'ଣ ପୋଲିସ ପ୍ରଶାସନ ଏ ପର୍ଯ୍ୟନ୍ତ ଆପଣଙ୍କ କାର୍ଯ୍ୟକ୍ରମକୁ ନେଇ କାର୍ଯ୍ୟାନୁଷ୍ଠାନ କରିଛନ୍ତି ସେ ଲୋକଙ୍କ ଉପରେ ରୋଜାଲିନ?
ଆଜ୍ଞା, ଏବେ ଯେହେତୁ ମୁଁ ଇଲେକ୍ସନରେ ହାରିଗଲି, ମୁଁ ଘରକୁ ଯାଇଥିଲି ବୋଲି ମତେ ବାସନ୍ଦ କରିଥିଲେ।
ହୁଁ ହୁଁ
ମାନେ ମତେ ମନା କରାହେଇଥିଲା କି ମୁଁ ଘରକୁ ଯାଇପାରିବିନି।
ହୁଁ
ଯେହେତୁ ମୁଁ ଇଲେକ୍ସନ ପାଇଁ ଯାଇଥିଲି, ଏଇ ଇସ୍ୟୁ ନେଇକି ସେମାନେ ବାବା ମମିଙ୍କୁ ବାସନ୍ଦ କରିଛନ୍ତି।
ହୁଁ
ୟା ପରେ ଆମେ ଏସପି ଅଫିସକୁ ଯାଇଥିଲୁ କମ୍ପ୍ଲେନ କରିବା ପାଇଁ।
ହୁଁ
ତାପରେ ଏସପି ଆମର ଏସଡିପିଓଙ୍କୁ କହିଥିଲେ କି ମିଟିଂ କରିକି ୟାର ଗୋଟେ ସମାଧାନ କରିବା ପାଇଁ।
ହୁଁ ହୁଁ
କିନ୍ତୁ ପୋଲିସ ପ୍ରଶାସନ ଆମକୁ ହେଲ୍ପ କରିଛନ୍ତି ସତ, କିନ୍ତୁ ୟାର କିଛି ମାନେ ଫାଇନାଲ କିଛି ଶୁଣେଇ ନାହାନ୍ତି ଆମକୁ କି ଆମକୁ ସେ କୂଳରେ ମିଶା ଗଲା କି କଣ।
ହୁଁ ହୁଁ
ଆମକୁ ଯେହେତୁ କୂଳରୁ ବାସନ୍ଦ କରିଛନ୍ତି ଆଉ 5000 ଟଙ୍କା ଫାଇନ ବି ନେଇଛନ୍ତି ଆମଠୁ କି ମିଟିଂ କରିବେ ଆଉ ଆମକୁ ମିଶେଇବା ପାଇଁ।
ହୁଁ ହୁଁ ହୁଁ
କିନ୍ତୁ ସେମାନେ କହିଲେ କି ଆଉ 7 ଦିନ ପରେ ସେମାନେ ପୁଣି ମିଟିଂ କରିକି ତାର କିଛି ଫାଇନାଲାଇଜ କରିବେ ସେଥିପାଇଁ।
ହୁଁ ଓକେ, ବହୁତ ବହୁତ ଧନ୍ୟବାଦ ରୋଜାଲିନ ବେହେରା। ମୁଁ ଆପଣଙ୍କ କତିକି ଫେରୁଛି। ରବି ଦାସ, ଆପଣ ଶୁଣୁଥିଲେ ଯେ ପ୍ରତିକ୍ରିୟା ରଖୁଥିଲେ ଯିଏ ବାସନ୍ଦ ହେଇଛନ୍ତି, ଜଣେ ମହିଳା ନିର୍ବାଚନ ଲଢୁଥିଲେ ବା ନିର୍ବାଚନରେ ଲଢୁଥିବା ସମୟରେ ହାରିଗଲା ପରେ ତାଙ୍କୁ ବାସନ୍ଦ କରାଯାଇଛି। ଆମେ କହିପାରିବା ଇଏ ରାଜନୈତିକ ହିଂସା ଭିନ୍ନ ଭିନ୍ନ ପ୍ରକାର ଆସୁଛି ଓଡ଼ିଶାରେ ବା ଗଞ୍ଜାମ ଜିଲ୍ଲାରେ ବା ଆପଣଙ୍କର ବ୍ରହ୍ମପୁର ଜିଲ୍ଲା, ବ୍ରହ୍ମପୁରରେ ଏ ଯେଉଁ ନିର୍ବାଚନୀ ହିଂସାକୁ ନେଇ ନିର୍ବାଚନ ହେଉଛି, ଜନତା ଜନପ୍ରତିନିଧି ବାଛିବେ, କିନ୍ତୁ ତା ଭିତରେ ବହୁ ଜନତା ନିଷ୍ପେଷିତ ହେଉଛନ୍ତି, ବହୁ ଜନତା ହଇରାଣ ହେଉଛନ୍ତି।
ନାଇଁ, ଦେଖନ୍ତୁ, ମୁଁ କିଛି ବୁଝିପାରୁନି।
ଆଜ୍ଞା
ମୁଁ ଭାବୁଛି ଏଠି ଜିଲ୍ଲାପାଳଙ୍କର ଗୋଟେ ଦାୟିତ୍ୱ, ଏଠି ପୋଲିସର ଦାୟିତ୍ୱ ନୁହଁ।
ଆଜ୍ଞା, ଆଚ୍ଛା,
ପୋଲିସଟାକୁ ଆପଣ କାହିଁ ଭର୍ତ୍ତି କରୁଛନ୍ତି? ପୋଲିସ କରିଦେଲେ କେସ୍ କରିବାଟା କୋଶ୍ଚିନ୍ ନୁହଁ ଏଇଟା।
ହୁଁ ହୁଁ
ଏଠି ପ୍ରଶ୍ନ ହେଉଛି ଯେ ସିଧାସଳଖ ଭାବରେ ଯେଉଁମାନେ ପଞ୍ଚାୟତ ପ୍ରତିନିଧି ହେଇଛନ୍ତି, ସରପଞ୍ଚ ହେଇଛନ୍ତି, ସେ ପଞ୍ଚାୟତକୁ ଲେଖାଯିବା ଦରକାର ବା ଲୋକମାନଙ୍କୁ ଲେଖାଯିବା ଦରକାର।
ହୁଁ ହୁଁ
ଯେଉଁଠି ଏ ଘଟଣା ହେଉଛି, ୟାର ଏଇଭଳିଆ ଯେଉଁ ଅଭିଯୋଗ ହେଉଛି, ଏଇ ଅଭିଯୋଗ ଯଦି ରହେ, ଯେଉଁଠି ଯେଉଁ ପଞ୍ଚାୟତ, ନିର୍ବାଚିତ ପଞ୍ଚାୟତ ବିରୁଦ୍ଧରେ ବରାବର ଯେଉଁଠି ଅଭିଯୋଗ ଆସୁଛି, ପଞ୍ଚାୟତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ, ପଞ୍ଚାୟତ can be dissolve, panchayat sarpanch ବିରୁଦ୍ଧରେ ହେଇପାରିବ।
ହୁଁ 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 ହୁଁ
ମୁଁ ଭାବୁଛି ଆମର ଯେଉଁ ଆଇନର ଗୋଟେ ବ୍ୟବସ୍ଥା ବର୍ତ୍ତମାନ ଖୋଜିବାକୁ ପଡ଼ିବ।
ହୁଁ
ଯେଉଁ ପଞ୍ଚାୟତ ମାନଙ୍କରେ ଏପରି ଘଟଣା ଘଟୁଛି ଯାହାକି ପଞ୍ଚାୟତ ବ୍ୟବସ୍ଥା ସମ୍ବିଧାନର ବିରୋଧୀ, ଆପଣ ଦେଖନ୍ତୁ ଦଣ୍ଡ ଦେବାର କ୍ଷମତା ତ କେବଳ ନ୍ୟାୟାଳୟ ରହିଛି।
ହୁଁ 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 ହୁଁ
ଆପଣ ତ ନ୍ୟାୟାଳୟ ତ ଯେମିତି କହିଲେ କଙ୍ଗାରୁ ପଟୁଛି, ଗାଁ ତ କାହାକୁ ଦଣ୍ଡବିଧାନ କରିବନି, 5000 ଟଙ୍କା ଜରିମାନା କରିଦେଇ ପାରିବନି।
ହୁଁ ଆପଣ ତ ଶୁଣୁଛନ୍ତି ଦଣ୍ଡବିଧାନ କହୁଛନ୍ତି।
ତେଣୁ ସେଇଠି କ'ଣ, ସେଇଠି ସିଧାସଳଖ ଭାବରେ ପଞ୍ଚାୟତ ନିର୍ବାଚିତ ପଞ୍ଚାୟତଙ୍କ ପ୍ରତିନିଧିମାନଙ୍କ ଉପରେ ତାଙ୍କ ଉପରେ ଚାପ ଦେବା ଦରକାର।
ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି। ଆଜ୍ଞା, ହଁ ହଁ
ଯଦି ନ କରିବେ, the panchayat may be dissolve, sarpanch ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ହଁ ହଁ, ତ କାର୍ଯ୍ୟାନୁଷ୍ଠାନ କିଏ କରିବ ରବି ଦାସ?
ଯଦି ତାହେଲେ ଆପଣ ଆଇନ ଅନୁସାରେ ବ୍ୟବସ୍ଥା ଅନୁସାରେ କାର୍ଯ୍ୟ ଚଳେଇ ପାରୁନାହାନ୍ତି।
ଶ୍ରୀଯୁକ୍ତ ରବି ଦାସ, ପୋଲିସ ତ କାର୍ଯ୍ୟାନୁଷ୍ଠାନ କରିବ ନା। ଆପଣ କହୁଛନ୍ତି ଯେ ପୋଲିସ କି କାହିଁକି ଟାଣୁଛେ, ଏଇଥିପାଇଁ ଯେ ଯଦି ଅସୁବିଧା ପଡ଼ିଲା, ଆପଣ 108 ଆମ୍ବୁଲାନ୍ସ ଅସୁବିଧା ପଡ଼ିଲେ ଆପଣ ମେଡିକାଲକୁ ଯିବେ। ଆପଣ ଯେତେବେଳେ ପୋଲିସ ଯେତେବେଳେ ଅସୁବିଧା ପଡ଼ିବ ଆପଣ PCR କୁ ଡାକିବେ।
ନାଇଁ, ପୋଲିସ ତ ନ୍ୟାଚୁରାଲି ଆଇନ ଶୃଙ୍ଖଳା ଦୃଷ୍ଟିରୁ ସେଟା ଠିକ ଯେ ପୋଲିସ କରିବ, ପୋଲିସ କି କେତେବେଳେ ଧରନ୍ତୁ ତାଙ୍କର ମାଡ଼ ହେଇପାରେ, ଏ ପୋଲିସ ନହେଲେ ହବନି ତ ପୋଲିସ ଦରକାର ପଡ଼ିବ।
ଯେ ଯଦି ପୋଲିସ ଆଜ୍ଞା ହଁ ହଁ ଆଜ୍ଞା ହୁଁ
କିନ୍ତୁ ମୋର କଥା ହେଉଛି ଆକୁ ସମାଧାନ କିଏ କରିବ?
ହୁଁ
ପୋଲିସ ଆର ସମାଧାନ କରିଦେବ ମୁଁ ଏପରି ଭାବିପାରୁନି।
ହୁଁ ଆଚ୍ଛା
ଆର ସମାଧାନ ସେଇ ପଞ୍ଚାୟତ ପ୍ରତିନିଧିମାନେ କରିବେ, ସେ ନିର୍ବାଚନ ପ୍ରତିନିଧିମାନେ କରିବେ, ଏବଂ ଯେତେବେଳେ ଜିଲ୍ଲାପାଳ ତାଙ୍କୁ ଚିଠି ଲେଖି ସିଧା ଜଣାଇବା ଦରକାର ଯେ ଆପଣ ପଞ୍ଚାୟତରେ ଆକୁ ଯଦି ସମାଧାନ ନ କରିବେ 7 ଦିନ ଭିତରେ କି 10 ଦିନ ଭିତରେ, ତାହେଲେ ସେ ପଞ୍ଚାୟତ ପ୍ରତିନିଧିଙ୍କ ବିରୁଦ୍ଧ, ଇଏ ନିର୍ବାଚନ ପ୍ରତିନିଧି ବିରୁଦ୍ଧରେ ମାନେ ଅନେକ ସରପଞ୍ଚ ସସ୍ପେଣ୍ଡ ବି ହେଉଛନ୍ତି, ଆପଣ ଜାଣିଛନ୍ତି, ଡିଜଲ୍ଭ ବି ହେଉଛନ୍ତି।
ହୁଁ ଆପଣ ହଁ ହଁ ହୁଁ ହୁଁ
ସେ ନୋଟିସ୍ ତାଙ୍କୁ ଦିଆଯିବ ଯେ କଲେ ଏଇଟା ଗୋଟେ ଗ୍ରାଉଣ୍ଡ ହେବ ଆଉ ନିର୍ବାଚିତ ସଂସ୍ଥାକୁ ଭାଙ୍ଗିବା ପାଇଁ ହେଇପାରିବ। ସୋକଜ ତାଙ୍କୁ ଦେବା ଦରକାର, ତାଙ୍କୁ ସୋକଜ ଦିଆଯିବା ଦରକାର, ତାଙ୍କୁ ଜଣେଇ ଦେବା ଦରକାର ପ୍ରଥମେ, ତାପରେ ସୋକଜ ଏଇଥିରେ ମଧ୍ୟ ଦେବା ଉଚିତ।
ହୁଁ ହଁ, ଶ୍ରୀଯୁକ୍ତ ରବି ଦାସ, ଆପଣ ଯେଉଁ କହୁଛନ୍ତି ସରପଞ୍ଚ, ଆପଣ ଖୋଜ ଶୁଣୁଛନ୍ତି ଯେ ସରପଞ୍ଚ ଦଣ୍ଡ ବିଧାନ କରୁଛନ୍ତି, 5000 ଟଙ୍କା ଜୋରିମାନା ଦେବେ।
Let us see. କରିବାର ଅଧିକାର ନାହିଁ।
ତ ସରପଞ୍ଚ ଯଦି ଆମେ ଯଦି ଗୁହାରି କରିବା ପଞ୍ଚାୟତ ଲେବୁଲରେ ସରପଞ୍ଚ ପାଖକୁ ଯିବା, ୱାର୍ଡ ମେମ୍ବର ପାଖକୁ ଯିବା, ତାପରେ ଆଜ୍ଞା
ନାଇଁ, ଏଇଟା ଜିଲ୍ଲାପାଳ ଲେଖିଦେବେ, ପଞ୍ଚାୟତ ପ୍ରତିନିଧିଙ୍କୁ ଜିଲ୍ଲାପାଳ ଲେଖିକି ଦେବେ। ସରପଞ୍ଚ ଜିଲ୍ଲାପାଳଙ୍କର ଯେଉଁ କ୍ଷମତା ଅଛି ପଞ୍ଚାୟତ ଆଇନରେ, ସିଏ ସରପଞ୍ଚକୁ ଲେଖିଦେବେ ଏଇ କଥାର ଅଭିଯୋଗ ଆସିଛି, ଏଇଆ ୟାର ଏତେ ଦିନ ସମାଧାନ କର, ନହେଲେ ପଞ୍ଚାୟତ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ହୁଁ ହୁଁ ହୁଁ
ଯଦି ପଞ୍ଚାୟତ ଏଇ ଗ୍ରାଉଣ୍ଡରେ ଗୋଟେ ପଞ୍ଚାୟତକୁ ଡିଜଲ୍ଭ କରାଯାଇପାରେ, ତାହେଲେ ଲେଖିବେ, ଦେଖନ୍ତୁ ସାଙ୍ଗେ ସାଙ୍ଗେ ସଜାଡ଼ା ହେଇଯିବ।
ହୁଁ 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 ହୁଁ
ଏଇଟା ନ କଲେ ଅସୁବିଧା ହେବ। କଥା ହେଉଛି ଏଇଟାକୁ ପ୍ରଶ୍ରୟ ଦେବା ଉଚିତ ନୁହଁ, କୌଣସି ଠାରି ପ୍ରଶ୍ରୟ ଦିଆଯାଇପାରିବନି।
ହୁଁ
ତାମାନେ ଆମର ପଞ୍ଚାୟତ ନିର୍ବାଚନ ବ୍ୟବସ୍ଥାରେ ଭୁଲ, କାହିଁ ତାହେଲେ ନିର୍ବାଚନ ହେବ?
ଭୁଲ ଆଜ୍ଞା
କଥା ହେଉଛି ନିର୍ବାଚନ କିଛି ଲୋକ ଛିଡ଼ା ହେବେ, କିଛି ଲୋକ ଛିଡ଼ା ହେଇକି ହାରିବେ, ତା ମାନେ ନୁହେଁ ଯିଏ ଜିତିଗଲା ସିଏ ଅନ୍ୟମାନଙ୍କ ଉପରେ ଅତ୍ୟାଚାର କରିବ।
ହୁଁ ହୁଁ ଆମେ କହିପାରିବା ଯେଉଁ ସଂରକ୍ଷଣ ସିଟ୍ ରହୁଛି, ଶ୍ରୀଯୁକ୍ତ ରବି ଦାସ, ଏତିକି ପ୍ରତିଶତ ମହିଳା ରହିବେ, ଏତିକି ପ୍ରତିଶତ ଦଳିତ ରହିବେ, ଏତିକି ପ୍ରତିଶତ ଯେଉଁ ଆପଣଙ୍କର ହରିଜନ ରହିବେ, ଯେଉଁ ସିଟ୍ କରାଯାଇଛି ଆକୁ ବର୍ତ୍ତମାନ 4.5 କୋଟି ଓଡ଼ିଆ ମଧ୍ୟରେ ଯେଉଁ 7500 ଉର୍ଦ୍ଧ୍ୱ ପଞ୍ଚାୟତ ଅଛି, ସେ ପଞ୍ଚାୟତ ପ୍ରତିନିଧି ବା ଗ୍ରାମବାସୀମାନେ ଶୁଣିବାକୁ ରାଜି ନୁହନ୍ତି ବୋଲି ଭାବିପାରିବା କି, ଯାହାଦ୍ୱାରା ଏ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି?
ନାଇଁ ଶୁଣନ୍ତୁ ଆଜ୍ଞା, ଆମେ ତ ସମ୍ବିଧାନ ସେ ବ୍ୟବସ୍ଥାଟି କରିଛେ, ଆଇନ ସେ ବ୍ୟବସ୍ଥାଟି କରିଛେ।
ଆଜ୍ଞା ହଁ
ଆମେ ଆମର ସବୁବେଳେ କଥା ହେଉଛି କ'ଣ, ଆମେ ଏତେ ଦିନର ପଞ୍ଚାୟତ ବ୍ୟବସ୍ଥା ଭିତରେ ଆମେ କେତେ ଗୁଡ଼ା କଥା ଲୋକଙ୍କୁ ମଧ୍ୟ ଠିକ୍ ଭାବରେ ବୁଝେଇ ପାରିନୁ।
ଆଚ୍ଛା
ଏବେ ଏଥିପାଇଁ କେବଳ ଯେ ଜିଲ୍ଲା କର୍ତ୍ତୃପକ୍ଷଙ୍କର ଦାୟୀ ସେତିକି ନୁହେଁ, ରାଜନୈତିକ ଦଳମାନେ ମଧ୍ୟ ଲୋକଙ୍କୁ ବୁଝେଇବା ଦରକାର ଯେ ଏଇଟା ହେଉଛି ବ୍ୟବସ୍ଥା, ଏଇଟା ହେଉଛି ସାମ୍ବିଧାନିକ ବ୍ୟବସ୍ଥା ଏବଂ ସେଇ ଅନୁସାରେ ନିର୍ବାଚନ ହେବ।
ହୁଁ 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 ହୁଁ
ଆମକୁ ଦଳିତ ସଂରକ୍ଷଣକୁ ଗ୍ରହଣ କରିବାକୁ ପଡ଼ିବ।
ହୁଁ
ଦଳିତ ସଂରକ୍ଷଣ ଯେଉଁଠି ଗ୍ରହଣ କରି ତାକୁ ଚ୍ୟାଲେଞ୍ଜ କରିପାରିବେ କୋର୍ଟରେ, କରିପାରନ୍ତି, କିନ୍ତୁ ଥରେ ନିଷ୍ପତ୍ତି ହେଇକି ଯେଉଁଟା ହେଉଛି ଆପଣ ତାକୁ ତ ଭାଙ୍ଗି ପାରିବେ ନା।
ହୁଁ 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 ଆଜ୍ଞା
ତେଣୁ ଏଇଟା ହେଉଛି ସାମ୍ବିଧାନିକ ବ୍ୟବସ୍ଥା।
ହୁଁ
ଏ ସଂକ୍ରାନ୍ତରେ ରାଜନୈତିକ ଦଳମାନେ କ'ଣ କରୁଛନ୍ତି?
ହୁଁ
ମୁଁ କହୁଛି ରାଜନୈତିକ ଦଳମାନେ ଯଦି ଗୋଟେ ଗାଁରେ କଥା ରାଜନୈତିକ ଦଳ ଅଛନ୍ତି ନା ନାହିଁ, ରାଜନୈତିକ ନିର୍ବାଚନ ଯିବେ ଅନ୍ୟବେଳେ ଯିବେନି, ତାଙ୍କର ବି ଦାୟିତ୍ୱ ଅଛି।
ହୁଁ ହୁଁ ହୁଁ
ମୁଁ କାହିଁକି କହିଲି ଜିଲ୍ଲାପାଳ, କାରଣ ପଞ୍ଚାୟତ ଆଇନରେ ଜିଲ୍ଲାପାଳଙ୍କର କ୍ଷମତା ବହୁତ ଅଛି।
ଓକେ, ଗ୍ରାଉଣ୍ଡ ଜିରୋ ପଚାରିବା, ପଚାରି ବୁଝିବା ଶ୍ରୀଯୁକ୍ତ ରବି ଦାସ ଯେ ରାଜନୈତିକ ନେତାମାନେ କ'ଣ କରୁଛନ୍ତି। ରାଧେଶ୍ୟାମ, ମତେ ଆପଣ ଶୁଣିପାରୁଛନ୍ତି? ଯାହା ବରିଷ୍ଠ ସାମ୍ବାଦିକ କହୁଛନ୍ତି, ରବି ଦାସ କହୁଛନ୍ତି, କହିବା କଥା ଯେ ଏ କଥାକୁ ପଞ୍ଚାୟତର ପ୍ରତିନିଧି ମାନେ ଦାୟିତ୍ୱ ନେବା କଥା। ଯଦି ପଞ୍ଚାୟତ ପ୍ରତିନିଧି ଦାୟିତ୍ୱ ନ ନେଉଛନ୍ତି ତାହେଲେ ସେ ପଞ୍ଚାୟତ ଡିଜଲ୍ଭ ହେଇଯିବା ଦରକାର। ଉପଜିଲ୍ଲାପାଳ ହଉ, ଜିଲ୍ଲାପାଳ ଦାୟିତ୍ୱ ନେବେ। ଆଉ ଗୋଟେ ବଡ଼ ପ୍ରମୁଖ ପ୍ରଶ୍ନ ରହିଛି ଯେ ଆପଣ ଯେହେତୁ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ସାରା ଦର୍ଶକ ଦେଖୁଛନ୍ତି, ଓଡ଼ିଶାର ଦର୍ଶକ ଦେଖୁଛନ୍ତି, ଏକ ଅଭାବନୀୟ ଘଟଣା। ରାଜନୈତିକ ନେତାମାନେ କ'ଣ କରୁଛନ୍ତି, ଲୋକ ପ୍ରତିନିଧି ମାନେ କ'ଣ କରୁଛନ୍ତି? ଯଦି ପ୍ରଶାସନିକ ଅଧିକାରୀ ଏ ବ୍ୟବସ୍ଥାରୁ ଦୂରେଇ ଯାଉଛନ୍ତି, ଏ ବ୍ୟବସ୍ଥାକୁ ଶୁଣିକି ଅଣଦେଖା କରୁଛନ୍ତି, ଯାହା ଆମେ ଏସ୍ପିଙ୍କର ବାଇଟ୍ ଦେଖୁ ଶୁଣୁଥିଲୁ ଯେ ଜଣେ ଯଦି ଦଳିତ ଲୋକ ଆଉ ଜଣଙ୍କର ଇଣ୍ଟରକାଷ୍ଟ ମ୍ୟାରେଜ ହୁଏ ତାକୁ ସରକାର ପ୍ରୋତ୍ସାହନ ଦେବା ଦରକାର, ସରକାର ତାଙ୍କୁ କିଛି ପ୍ରୋତ୍ସାହନ ରାଶି ମଧ୍ୟ ଦେଉଛି, କିନ୍ତୁ ଏଠି ବାଛନ୍ଦ ହେଉଛି, ନିଆଁ ପାଣି ଅଟକ ହେଉଛି, ଯୋଉଟା ରାଜରାଜୁଡ଼ା ସମୟରେ ଦେଖିବାକୁ ମିଳୁଥିଲା ତାହା ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳୁଛି। ମୋତେ ଗୋଟେ ସ୍ପଷ୍ଟ କରନ୍ତୁ, ଯାହା ବରିଷ୍ଠ ସାମ୍ବାଦିକ ରବି ଦାସ କହୁଛନ୍ତି, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ମାନେ କ'ଣ କରୁଛନ୍ତି? ଭାରତୀୟ ଜନତା ପାର୍ଟି ହଉ, ଜାତୀୟ କଂଗ୍ରେସ ହଉ, ବିଜୁ ଜନତା ଦଳ, ତାଙ୍କର ବହୁ ଏଜେଣ୍ଟ ଅଛନ୍ତି। ଗ୍ରାଉଣ୍ଡ ଜିରୋରେ ଯଦି ଦେଖିବାକୁ ଗଲେ ମାଇକ୍ରୋ ମ୍ୟାନେଜମେଣ୍ଟ ନିର୍ବାଚନ ବେଳେ ପୁରା ସ୍ପିଡରେ ସେମାନେ ଅଛନ୍ତି। ସେମାନଙ୍କ କତିରେ ଏ ସମସ୍ୟା ପହଞ୍ଚୁଛି ନା ନାହିଁ? ନା ଯଦି ପହଞ୍ଚୁଛି, ଏ ସମସ୍ୟାରେ ସେମାନେ ରାଜନୈତିକ ରୁଟି ସେକୁଛନ୍ତି? ରାଧେଶ୍ୟାମ।
ଦେଖନ୍ତୁ, ଏ କ୍ଷେତ୍ରରେ ମୁଁ ଗୋଟିଏ ସ୍ପଷ୍ଟ କରି ରଖେ ଆପଣଙ୍କୁ ଯେ ଯେତେ ପରିମାଣରେ ବାସନ୍ଦ ପ୍ରଥା ଅଭିଯୋଗ ଆସୁଛି, ଅଧିକରୁ ଅଧିକ ଜାତିଆଣ ଭେଦଭାବକୁ ନେଇକି ଯୋଉ କୂଳ ସମାଜ ମାନେ ରହୁଛନ୍ତି, କୂଳ ସମାଜ ମାନେ ନିଜ କୂଳରୁ ବାସନ୍ଦ କରିଦଉଛନ୍ତି।
ହୁଁ
କିଛି କିଛି ଜାଗାରେ ରାଜନୈତିକ ବାସନ୍ଦ ପ୍ରକ୍ରିୟା ମଧ୍ୟ ଶୁଣିବାକୁ ମିଳୁଛି, ଯୋଉ ଯୋଉ ଜାଗାରେ ନିଜ ଦଳକୁ ସମର୍ଥନ ନ କରିବାରୁ କିଛି ଜାଗାରେ ମଧ୍ୟ ବାସନ୍ଦ ହଉଛି।
ଆଚ୍ଛା
ଅଧିକାଂଶ ଜାଗାରେ ଆମେ ଦେଖୁଛୁ ଯୋଉ କୂଳ ସମାଜ ବିରୁଦ୍ଧରେ ଯୋଉମାନେ ନିର୍ବାଚିତ ଜନପ୍ରତିନିଧି ମାନେ ରହୁଛନ୍ତି, ସେମାନେ କୂଳ ସମାଜ ବିରୁଦ୍ଧରେ ଯାଉନାହାନ୍ତି ଏଥିପାଇଁ ଯେ କାଳେ ଭୋଟ ପଛ ପରେ ମାଡ଼ ହେଇଯାଇପାରେ। ୟାକୁ ଦୃଷ୍ଟିରେ ରଖିକି ଯୋଉମାନେ ଜନପ୍ରତିନିଧି ମାନେ ରହୁଛନ୍ତି, ସେମାନେ ଘଟଣାକୁ ଦେଖିଥାଇ ମଧ୍ୟ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦଉଛନ୍ତି। ଯୋଉମାନେ ବାସନ୍ଦ ହଉଛନ୍ତି, ଯୋଉମାନେ ଗାଁ ଛାଡିକି ବାହାରୁ ଯାଇକି ହଟହଟା ହଉଛନ୍ତି, ସେମାନେ ଗ୍ରିଭାନ୍ସକୁ ଯାଇକିରି ଜିଲ୍ଲାପାଳଙ୍କୁ ଜଣାଉଛନ୍ତି।
ହୁଁ ହୁଁ ହୁଁ
କାହିଁକି ନା ଏଇଠି ସିଧାସଳଖ ଶ୍ରୀଯୁକ୍ତ ରବି ଦାସ ଯାହା କହୁଥିଲେ, ଗୋଟିଏ କଥା ଆମେ ଏକମତ ହେବା ଯେ କୋଉଟା କୋଉଠି ଲୋକଙ୍କ ଭିତରେ ସଚେତନତା ବଢୁନି, ଯାହା ଫଳରେ ଏଭଳି ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳୁଛି।
ହୁଁ
ଆଉ ସଚେତନତା କରିବାର ଦାୟିତ୍ୱ ହଉଛି ଜିଲ୍ଲା ପ୍ରଶାସନ।
ହୁଁ ଓକେ ରାଧେଶ୍ୟାମ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଏ କାର୍ଯ୍ୟକ୍ରମ ଉପରେ ହସ୍ତକ୍ଷେପ କରିବା ଦରକାର। ଉପଜିଲ୍ଲାପାଳ କୁହନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଏ ସମସ୍ୟା ବା ଏ କଥାକୁ ନେଇ କୋର୍ଟକୁ, ନ୍ୟାୟାଳୟକୁ ଯିବା ଦରକାର। କିଛି ଯୋଉ ବାସନ୍ଦ ଲୋକଙ୍କ ସହିତ ଆପଣ ଆଲୋଚନା କରୁଛନ୍ତି, ଯାହା ଆପଣ ବାଇଟ୍ସ ଦେଇଛନ୍ତି, କିଛି ଲୋକ ନ୍ୟାୟାଳୟ ଯାକେ ଗଲେଣି କି? ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ ହେଲାଣି କି ଏ ପ୍ରସଙ୍ଗ, ରାଧେଶ୍ୟାମ?
ଦେଖନ୍ତୁ, ପ୍ରମୁଖ କଥା ହେଲା ଲୋକ ଏତେ ସଚେତନ ନାହାନ୍ତି। ଲୋକେ ଜାଣିଛନ୍ତି ଯେତେବେଳେ ଅସୁବିଧା ପଡିବ ସେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ କିମ୍ବା ସ୍ଥାନୀୟ ପୋଲିସର ଦ୍ୱାରସ୍ଥ ହେବେ, ପୋଲିସ ଯଦି କଥା ଶୁଣୁନି ଏସପିଙ୍କ ଦ୍ୱାରସ୍ଥ ହେବେ।
ଆଚ୍ଛା,
କିନ୍ତୁ ବାରମ୍ବାର ଯେତେବେଳେ ସେମାନେ ଦ୍ୱାରସ୍ଥ ହଉଛନ୍ତି, ତାଙ୍କୁ ନ୍ୟାୟ ନ ମିଳୁଛି, ତାହେଲେ ସେ ଚରମ ନିଷ୍ପତ୍ତି ନେଉଛନ୍ତି। ଯେମିତି ନିକଟରେ ଘଟଣା ଘଟିଥିଲା, ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜଣେ ଆତ୍ମାହୁତି ଦେଲେ ଜୀବନ ନାହାନ୍ତି।
ହୁଁ
ତ ଏକ୍ଷେତ୍ରରେ ଲୋକେ ସଚେତନ ନାହାନ୍ତି, ଯୋଉମାନେ ଅଭିଯୋଗକାରୀ କୁହନ୍ତୁ କିମ୍ବା ଯୋଉମାନେ ଅଭିଯୁକ୍ତ କୁହନ୍ତୁ, ତ ଉଭୟକୁ ଆମେ ସଚେତନ କରିବାର ଆବଶ୍ୟକତା ରହିଛି।
ହୁଁ ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରାଧେଶ୍ୟାମ, ବହୁତ ବହୁତ ଧନ୍ୟବାଦ।
ପ୍ରମୁଖତଃ ଆମେ ପୋଲିସକୁ
ଆମ ପାଖରେ ସମୟ ବହୁତ କମ ଅଛି। ଶ୍ରୀଯୁକ୍ତ ବରିଷ୍ଠ ସାମ୍ବାଦିକ, କ'ଣ ଆପଣ ପ୍ରତିକ୍ରିୟା ରଖିବେ ଯେ ଯାହା ଆପଣ ରାଧେଶ୍ୟାମ କହୁଥିଲେ, ରାଜନୈତିକ ନେତା, ଯେଉଁ ପ୍ରଶ୍ନ ଆପଣ ରଖୁଥିଲେ ମୁଁ ଗ୍ରାଉଣ୍ଡ ଜିରୋରେ ପଚାରିଲି ଯେ ରାଜନୈତିକ ନେତାମାନେ ଜାଣି ଶୁଣିକିରି ଏ ପ୍ରକାର ସମସ୍ୟା ସୃଷ୍ଟି ହେଉଛି ବା ସେମାନଙ୍କ ରାଜନୈତିକ ଫାଇଦା ପାଇଁ ସେମାନେ ଏ ପ୍ରକାର ବାସନ୍ଦ ପ୍ରତିକ୍ରିୟା କରୁଛନ୍ତି ବୋଲି ଯାହା ପ୍ରତିକ୍ରିୟା ରଖୁଛି, ଆପଣ ଆମେ କ'ଣ ଭାବିପାରିବା ଯଦି ନେତା ଏ ପ୍ରକାର ପ୍ରଶାସନିକ ଅଧିକାରୀମାନେ ମାନେ ସହଯୋଗ କରୁନାହାନ୍ତି, ପୋଲିସ ସହଯୋଗ କରୁନାହାନ୍ତି, ତାହେଲେ କେମିତି ସାଧାରଣ ଜୀବନ ଯାପନ କରିବେ ସାଧାରଣ ଜନତା?
ତାହେଲେ ସଚେତନତା ସୃଷ୍ଟି ହେବ କେମିତି?
ଆଜ୍ଞା।
ଯଦି ରାଜନୈତିକ ଦଳମାନେ କରିବେନି, ପ୍ରଶାସନିକ ଇଏମାନେ କରିବେ ନାହିଁ, ଏବଂ ପଞ୍ଚାୟତ ଆଇନରେ ଯାହା ହାତରେ କ୍ଷମତା ଅଛି, ଜିଲ୍ଲାପାଳଙ୍କ ହାତରେ କ୍ଷମତା ଅଛି ପଞ୍ଚାୟତ ଆଇନ, ସିଏ ବି ତାକୁ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବେନି, ତାହେଲେ ତ ଅସୁବିଧା ହିଁ ହେବ।
ହୁଁ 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 ହୁଁ
କଥା ହେଉଛି ଆପଣ ତ କୋଉଠୁ ନେବେ ନା, କାରଣ ଏ ଯାହା ହେଉଛି ସିଏ ଏଣ୍ଟାୟାର ସାମ୍ବିଧାନିକ ବ୍ୟବସ୍ଥାର ବିରୋଧୀ, ନିୟମର ବିରୋଧୀ, ଆଇନର ବିରୋଧୀ।
ହୁଁ ହୁଁ
ଏ କାର୍ଯ୍ୟ ବରାବର ଭାବେ ଗୋଟା ଜିଲ୍ଲାରେ ଚାଲିବ ବିଭିନ୍ନ ଗାଁରେ, ଏବଂ ସରକାର ବା ପ୍ରଶାସନ ଆଖି ବୁଜିଦେବ, ରାଜନୈତିକ ଦଳମାନେ ଆଖି ବୁଜିଦେବେ କାଳେ ଭୋଟ ଖରାପ ହେଇଯିବ ବୋଲି, ତାହେଲେ ସଚେତନତା ହେବ କିପରି?
ହୁଁ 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 ଆଜ୍ଞା ଆଜ୍ଞା ଆଜ୍ଞା।
କିଏ ବିରୁଦ୍ଧରେ କରିବ? ଏବଂ ମୁଁ ଜାଣିଛି ଯେତେବେଳେ ଡାହାଣୀ ପାଇଁକା ଗୁଡ଼ାଏ ଲୋକଙ୍କୁ ଏରିଆରେ ହଇରାଣ କରିକି ମାରୁଥିଲେ, ଏ କରୁଥିଲେ, ଆମର ସେଥିପାଇଁ ଆଇନ ହେଲା, ଏବେ ବି ଅଛି ଆଇନ ହେଲା, କଡ଼ା ଆଇନ ହେଲା, କାର୍ଯ୍ୟାନୁଷ୍ଠାନ ହେଲା।
ହୁଁ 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 ହୁଁ
ଏଭଳି ସେଠି କରିବାକୁ ପଡ଼ିବ। ମୁଁ କାହିଁକି କହିଲି ପଞ୍ଚାୟତ ଆଇନ ଦରକାର ପଡ଼ିଲେ ସଂଶୋଧନ ହେବା ଦରକାର।
ଆଜ୍ଞା,
ସେ ନିର୍ବାଚିତ ସେଇଭଳିଆ ନିର୍ବାଚିତ ପଞ୍ଚାୟତ ସରପଞ୍ଚକୁ ଡିଜଲ୍ଭ କରିଦେବାକୁ ପଡ଼ିବ।
ନିଶ୍ଚିତ। ହୁଁ
ଯଦି ନ କରିପାରିବେ, ଆକ୍ସନ ନ ନେଇପାରିବେ ବା ସମ୍ଭାଳି ପାରିବେନି ପରିସ୍ଥିତି, ସବୁ ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିବ।
ହୁଁ ଓକେ ଓକେ।
ଆଉ ନ କଲେ ତ ହେବନି ନା, କୋଉଠି ଗୋଟେ ଆକ୍ସନ ନେବାକୁ ପଡ଼ିବ।
ହୁଁ ହୁଁ
ଯେମିତି ଡାହାଣୀ କଥାରେ ହେଲା, ଗୋଟେ କଠୋର ଆଇନ ହେଲା, ତଥାପି ଡାହାଣୀ ଚାଲିଛି, କିନ୍ତୁ କଠୋର ଆଇନ ହେଇଛି, ତ ସେ ବ୍ୟବସ୍ଥା ଏଠି ମଧ୍ୟ କରିବାକୁ ପଡ଼ିବ।
ହୁଁ ଆଇନ ହେଇଛି। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେ ଆମେ ଆଲୋଚନା କରୁଥିଲୁ ବାସନ୍ଦ ପ୍ରକ୍ରିୟା, ଯେଉଁ ବାସନ୍ଦ ପ୍ରକ୍ରିୟା ବା କଙ୍ଗାରୁ କୋର୍ଟ ଜିଲ୍ଲାରେ ମାଡ଼ି ଚାଲିଛି। ଇଏ କହିବା ଗଞ୍ଜାମ ଜିଲ୍ଲା ହଉ ବା ବ୍ରହ୍ମପୁର ଜିଲ୍ଲାରେ ହଉ, କଥା କଥାରେ ଲୋକ ବାଲି ଟ୍ରକକୁ ନେଇଯିବାକୁ ହଉ କିମ୍ବା କିଏ ରାଜନୈତିକ ମଇଦାନରେ ସରପଞ୍ଚ ଜିତିଲା ହାରିଲା ତାକୁ ନେଇକି ବାସନ୍ଦ, କିଏ ଯଦି ଅନ୍ୟ ଜାତିରେ ବାହା ହେଲା ତାକୁ ନେଇ ବାସନ୍ଦ କରାଯାଉଛି, ଲକ୍ଷାଧିକ ଟଙ୍କା ଜୋରିମାନା କରାଯାଉଛି, ବର୍ଷ ବର୍ଷ ଧରି ତାଙ୍କୁ ନିଆଁ ପାଣି ଅଟକ ହେଉଛି। ଇଏ ଗୋଟେ ଅଭାବନୀୟ ଘଟଣା। ଆକୁ ନେଇକି ଜିଲ୍ଲା ପ୍ରଶାସନ ଅଧିକାରୀ, ରାଜନୈତିକ ନେତାମାନେ ଯେଉଁମାନେ ରାଜନୀତି କରୁଛନ୍ତି ବା ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ସେମାନେ ସେଠି ପହଞ୍ଚିବା ଦରକାର, ଲୋକଙ୍କୁ ସଚେତନ କରିବା ଦରକାର।